ତ ହ୍ୟାଲୋ ହାଏ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ ମୋ କଲେଜ ବ୍ଲଗକୁ। ତ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ +2 ପିଲାଙ୍କ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଆପଣମାନେ ଯେମିତି ଜାଣିଥିବେ କି 17 ତାରିଖ ଦିନ +2 ପିଲାଙ୍କ ପ୍ରଥମ ମେରିଟ୍ ଲିଷ୍ଟ ବାହାରିବା ପରେ ଏଇଠାରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି, ପ୍ରଥମ ପର୍ଯ୍ୟାୟ ଆଡ଼ମିସନ୍ ପ୍ରକ୍ରିୟା। ତ ନିହାତି ଭାବରେ ଆମ ଅନୁଗୁଳ ଅଟୋନମସ୍ କଲେଜରେ ଆଡ଼ମିସନ୍ ପ୍ରକ୍ରିୟା କେମିତି ହେଇଥାଏ, ତ କ'ଣ କେମିତି, ତ ନିହାତି ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିଲେ ଜାଣିପାରିବେ। ତ ଏଇଟା ହେଲା ଆମ ଅନୁଗୁଳ ଅଟୋନମସ୍ କଲେଜ, ତ ଆପଣ ନିହାତି ଭାବେ ଦେଖିଥିବେ। ତ ଚାଲନ୍ତୁ ମୁଁ ଭିତରକୁ ନେଇ ଦେଖିବି ଆପଣଙ୍କୁ, ମାନେ ଆଡ଼ମିସନ୍ ପ୍ରକ୍ରିୟା କେମିତି କ'ଣ ହେଉଛି। ପିଲା
ଯେହେତୁ ସକାଳୁ ବର୍ଷା ଲଗେଇ ରହିଛି, ସେଥିପାଇଁ ପିଲା ବର୍ତ୍ତମାନ କମ୍ ଅଛନ୍ତି। ଆଉ କିଛି ସମୟ ପରେ ପିଲା ମଧ୍ୟ ଅଧିକା ହେଇଯିବେ। ତ ମୁଁ ଦେଖେଇ ଦେଉଛି ଯେଉଁଟା ଯେଉଁଟା। ତ ଏଇଟା ହେଲା ଫାଷ୍ଟ କାଉଣ୍ଟର। ତ ଏଇ ଫାଷ୍ଟ କାଉଣ୍ଟରରେ ଆର୍ଟ୍ସ ପିଲାଙ୍କ ଆଡ଼ମିସନ୍ ହେଉଛି। ତାପରେ ଏଇଟା ହେଲା ସେକେଣ୍ଡ କାଉଣ୍ଟର, ମାନେ ଏଇଟା ଯେଉଁ କାଉଣ୍ଟରଟା ଅଛି, ତ ଏଠି ସାଇନ୍ସ ପିଲା ଆଡ଼ମିସନ୍ କରୁଛନ୍ତି। ତାପରେ ଯେଉଁ କାଉଣ୍ଟରଟା ରହିଲା, ତ ଏଠି କମର୍ସ ପିଲାମାନେ ଆଡ଼ମିସନ୍ କରୁଛନ୍ତି। ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିବ କି ଅନୁଗୁଳ କଲେଜରେ ଆଡ଼ମିସନ୍ ଫିସ୍ କେତେ, ତ ମୁଁ ଦେଇଦେଇଛି ମୋ ଭିଡ଼ିଓରେ, ତ ଦେଖିଦିଅନ୍ତୁ ଆପଣ। ତ ଆପଣ ଦେଖନ୍ତୁ କେମିତି ଶାନ୍ତି ଶୃଙ୍ଖଳା ଭାବରେ ଆଡ଼ମିସନ୍ ପ୍ରକ୍ରିୟା ଚାଲିଛି।
ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ ତେବେ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।